ପୂର୍ବତନ ଅଧ୍ୟକ୍ଷ ଥିଲି।
କ'ଣ କହିବେ, ଆଜି ଯେଉଁ ରତନପୁର ମାଧବରେ ବିଶାଳ ମହିଳା ସମାବେଶ ପଦଯାତ୍ରାରେ ଆପଣ ଆଜି କ'ଣ କହିବେ?
କହିବାକୁ ତ ଭାଷା ନାହିଁ। ଆଜି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ନଜରରେ, ନିଶ୍ଚିତ ଭାବରେ ମାଧବ ଆଉ ରତନପୁର ଗ୍ରାମ ପଞ୍ଚାୟତ ରେକର୍ଡ଼ ଭଙ୍ଗ କରିଛି। ନିଶ୍ଚିତ ଭାବରେ ଆମେ 2024 ମଧ୍ୟ ରେକର୍ଡ଼ ଭଙ୍ଗ କରିବୁ ବୋଲି ଏଠି ଆଜି ଆମେ ପ୍ରତିଜ୍ଞା କରୁଛୁ। ଆଉ ଆଜି ଜନସମାଗମ ବେଶକୁ ସମସ୍ତେ ଆଜି ଏଠି ଉଲ୍ଲାସିତ ହୋଇକି ଯେଉଁ ନାଚ କରିଛନ୍ତି, ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ମାନ୍ୟବର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା ଏମିତି ଆମ ଉପରେ ବଜାଇଥାଉ। ଆମ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ପୁଣି 2024ରେ ତାଙ୍କୁ ପୁଣି ଜିତେଇ, ପୁଣି ପୁନର୍ବାର ଏମଏଲଏ କରିକି ନିଶ୍ଚିତ ଭାବରେ ଆମେ ତାଙ୍କୁ ଦେଖାଇଦେବୁ। ଏଇଥିପାଇଁ ସମସ୍ତଙ୍କ ଏଇ ଜନ ପଦଯାତ୍ରା ଯେଉଁ ଚାଲିଛି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚୁଛି ଏଇ ଜନସମାବେଶରେ ଯେ କିପରି ଭାବରେ ଜନସମାବେଶ ସମସ୍ତଙ୍କର ଉପକାରୀ ହୋଇପାରିବ, ଆମେ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇ ପାରୁଛୁ। ଏତିକି କହିକି ମୁଁ ରଖୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସବୁ ଜାଣିଛନ୍ତି ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତି ଗାଁରେ, ପ୍ରତି ସାହିରେ, ପ୍ରତି ୱାର୍ଡ଼ରେ ଆମର ଏ ପଦଯାତ୍ରା ଚାଲିଛି। ଏବଂ ଏହି ପଦଯାତ୍ରା ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ କାଳରେ ସାରା ଓଡ଼ିଶାରେ କେମିତି ଉନ୍ନତି ହେଇ ଚାଲିଛି, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଏକ ନମ୍ବରରେ ଯାଇଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଏକ ପାରଦର୍ଶିତା ଲାଭ କରିଛି, ସେହି ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏହି ପଦଯାତ୍ରା ଲକ୍ଷ୍ୟ। ଆଜି ଆପଣଙ୍କର ରତନପୁର ଆଉ ମାଧବ ଏ ଦୁଇଟି ପଞ୍ଚାୟତ ପଦଯାତ୍ରା ଥିଲା। ଆପଣ ଦେଖିଲେ ଅତି ଅଭୂତପୂର୍ବ ସମ୍ବର୍ଦ୍ଧନା, ଅଭୂତପୂର୍ବ ଉତ୍ସାହ, ଅଭୂତପୂର୍ବ ଆନନ୍ଦ ଏବଂ ଅଭୂତପୂର୍ବ ଘଟଣା। ଆଜି ଯେଉଁ ଆପଣ ଦେଖିଲେ, ଶହ ଶହ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ ବରିଷ୍ଠ କର୍ମୀମାନେ ପ୍ରତି ଗାଁରୁ, ପ୍ରତି ସାହିରୁ, ପ୍ରତି ୱାର୍ଡ଼ରୁ ଆସି ଯୋଗ ଦେଇଛନ୍ତି ଏବଂ ବହୁତ ସଂଖ୍ୟାରେ ଆଜି ଏଠି ପହଞ୍ଚି ଏ ପଦଯାତ୍ରାକୁ ସଫଳ କରିଛନ୍ତି। ଏବଂ ଶେଷରେ ଯେଉଁ କୁନି ପିଲାମାନେ ଥିଲେ, ସେମାନେ ଯେଉଁ ନୃତ୍ୟ ପ୍ରଦର୍ଶନ କଲେ ଏବଂ ଆମର ଯେଉଁ ଆଦିତ୍ୟ ବାବୁ, ତାଙ୍କ ଭିତରେ ତାଳେ ତାଳେ ସମସ୍ତ ଉପସ୍ଥିତ ମହିଳା, ଛାତ୍ର, ଯୁବକ ସମସ୍ତେ ଝୁମି ଝୁମି ନାଚିଲେ। ଏହା କୌଣସି ଜାଗାରେ ଦେଖାଯାଇନି। ଏହା ଏକ ଅଭୂତପୂର୍ବ ସଫଳତା। ତେଣୁ ମୁଁ ଆଶା କରୁଛି ଏହି ସଫଳତା ବଜାୟ ରହିବ ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ 2024ରେ ମୁଖ୍ୟମନ୍ତ୍ରୀ ହେବେ, ଏହି ବିଶ୍ୱାସ ଆମର ଅଛି ଏବଂ ରହିବ। ଧନ୍ୟବାଦ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।